ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ବୈତରଣୀରେ ଆସିଛି ପ୍ରଥମ ବନ୍ୟା। ଆଖୁଆପଦାଠାରେ ବିପଦ ସଂକେତ ଉପରେ ଜଳସ୍ତର। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ 19.27 ମିଟର ବନ୍ୟା ଜଳ ପ୍ରବାହିତ ହେଉଛି। ବଲ୍ଲଭୀଘାଟରେ ବିପଦ ସଂକେତ 13.34 ଥିବାବେଳେ 12.90 ମିଟର ପ୍ରବାହିତ ହେଉଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ବାହିନୀକୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ବନ୍ୟା ସ୍ଥିତି ଅନୁଧ୍ୟାନ ପାଇଁ ଦଶରଥପୁର ବ୍ଲକରେ ପହଞ୍ଚିଲେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ବ୍ଲକର କସବା ସମେତ ବିଭିନ୍ନ ଅଞ୍ଚଳରେ ପହଞ୍ଚି ବନ୍ୟା ପରିସ୍ଥିତି ଅନୁଧ୍ୟାନ କଲେ। ଆଗୁଆ ସତର୍କତା ଅବଲମ୍ବନ କରିବାକୁ ଦେଲେ ନିର୍ଦ୍ଦେଶ। ରାତିରେ ଜଳସ୍ତର ଆହୁରି ବଢ଼ିବାର ଥିବାରୁ ଜନପ୍ରତିନିଧିଙ୍କୁ ସଜାଗ ରହି ଲୋକଙ୍କ ସେବାରେ ନିୟୋଜିତ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଗସ୍ତ ସମୟରେ ଜିଲ୍ଲା ବିଜେଡ଼ି ସଭାପତି ସରୋଜ ମହାପାତ୍ର, ବରିଷ୍ଠ ବିଜେଡ଼ି ନେତା କର୍ଣ୍ଣାଥ କେଶରୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ମମିନା ମଲ୍ଲିକ, ମନସ୍ୱିନୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବୈତରଣୀରେ ଆଜି ରାତିରେ ପ୍ରବଳ ବନ୍ୟା ହେବାର ଆଶା ଆଶଙ୍କାକୁ ଉପଲବ୍ଧି କରିକି ମାନ୍ୟବର ବିଧାୟକ ଆସି ସମସ୍ତ ପଞ୍ଚାୟତବାସୀକି ସଚେତନ କରିକି ଗଲେ ଏବଂ ଜିଲ୍ଲା ପ୍ରଶାସନ, କଲେକ୍ଟର ମହୋଦୟ, ବିଡ଼ିଓ ମହୋଦୟ, ଏମାନଙ୍କ ନିର୍ଦ୍ଦେଶରେ ସକାଳୁ ଆରମ୍ଭ କରିଦିଆଯାଇଛି ପ୍ରଚାର। ପ୍ରଚାର ପ୍ରସାର ଜୋରଦାର ଭାବରେ କରାହେଇଛି ଯେ ପ୍ରଳୟଙ୍କର ବନ୍ୟା ଆସୁଛି ବୋଲି। ମାନ୍ୟବର ବିଧାୟକ ଗତ ବର୍ଷ ଯେଉଁ ବନ୍ୟାକୁ ଆକଳନ କରିକି ଏଥର ନଦୀବନ୍ଧ ଯେମିତି ଭାବରେ ସୁଦୃଢ଼ ହେବା କଥା ହେଇସାରିଛି। ଆଶା କରାହେଉଛି ଯେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟରେ ଯେତେ ଅଧିକ ପାଣି ଆସିଲେ ମଧ୍ୟ କୌଣସି ଘାଇ ହେବାର ସମ୍ଭାବନା ନାହିଁ ବା ବନ୍ୟା ହେବାର ସମ୍ଭାବନା ନାହିଁ। କିନ୍ତୁ କାଣୀ ନଦୀ ଯେଉଁଟା ଆମର ଆପଣମାନେ ବର୍ତ୍ତମାନ ଦେଖିଲେ ପାଟଣା, ଡୋଭାବିଲି ପାଟଣା ପାଖରୁ ବାହାରିଛି, ଏ କାଣୀ ନଦୀ ଅହିହାସ ଦେଇକି, ମଲ୍ଲିକାପୁର ଦେଇ, କଣ୍ଟପଡ଼ା ହେଇକି, ରୁଦ୍ରାଘଣ୍ଟା ପାର କରିକି କୟାଁରେ ପଡ଼ିଛି। ସେଠି ନଦୀବନ୍ଧର ଚଉଡ଼ା କେଉଁଠି 20 ଫୁଟ ତ କେଉଁଠି 80 ଫୁଟ, 90 ଫୁଟ, 100 ଫୁଟ। ତେଣୁ ଏଇ କାଣୀ ଉପରେ ଟିକେ ଆଶା ଆଶଙ୍କା ରହୁଛି। ମାନ୍ୟବର ବିଧାୟକ କହିଲେ ଯେ ବର୍ତ୍ତମାନ ଆଖୁଆପଦା 19.5 ପାଣି ହେଇଗଲାଣି। ତେଣୁ ଆମର ସେଠୁ ଆଉ 5-6 ଘଣ୍ଟା ବ୍ୟବଧାନ ଭିତରେ ଏଠି ମଧ୍ୟ ପାଣିର ସ୍ରୋତ ଆହୁରି ଅଧିକ ବଢ଼ିବ। ଯେତେ ଅଧିକ ବଢ଼ିଲେ ମଧ୍ୟ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ପ୍ରତି କୌଣସି ଅସୁବିଧା ନାହିଁ।